ଅହମ୍ମଦାବାଦ ବିମାନ ଟ୍ରାଜେଡି ପରେ ଲଣ୍ଡନ କିମ୍ବା ଦେଶର ଅନ୍ୟ ସ୍ଥାନକୁ ଉଡ଼ିବନି AI 171 number ବିଶିଷ୍ଟ ଫ୍ଲାଇଟ୍। ଏୟାର ଇଣ୍ଡିଆର ସୂଚନା, AI 171 ବଦଳରେ AI 159 ନମ୍ବରରେ ଲଣ୍ଡନକୁ ଉଡ଼ିବ ବିମାନ। ତେଣେ ମୃତକଙ୍କର ପରିବାରକୁ 25 ଲକ୍ଷ ଟଙ୍କା ଦେବ Air India. Air India plane crash ରହସ୍ୟ ଉନ୍ମୋଚନ ପାଇଁ ଇନକ୍ୱାରି ପ୍ୟାନେଲକୁ 3 ମାସ ଡେଡଲାଇନ୍। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ଚାଲିଛି black box data decoding. Engine fail ପଛରେ ଫୁଏଲ୍ କଣ୍ଟାମିନେସନକୁ ସନ୍ଦେହ କଲେ ବିଶେଷଜ୍ଞ। ରାମଦେବଙ୍କର ଶଙ୍କା, ତୁର୍କୀର ଦୁଶ୍ମନୀ। ବିମାନ ଟ୍ରାଜେଡିରେ ଜୀବନ ସହ ଉଜୁଡ଼ି ଯାଇଛି ଜୀବିକା। ଚା ବିକାଳିଙ୍କର ନାବାଳକ ପୁଅର ମୃତ୍ୟୁ ସହ ଅନେକଙ୍କର ନିଖୋଜ ପରଠୁ ଆତଙ୍କରେ ଅହମ୍ମଦାବାଦ ମେଘାନୀ ନଗର ବସ୍ତି ବାସିନ୍ଦା। ତେଣେ ଡିଏନ୍ଏ ଟେଷ୍ଟକୁ ନେଇ ସିଭିଲ ହସ୍ପିଟାଲରେ ଟେନସନ। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଡେଞ୍ଜର ଜୋନ୍ରେ କି ଭୁବନେଶ୍ୱର ଏୟାରପୋର୍ଟ? ବିମାନର ଉଡ଼ାଣ ଓ ଅବତରଣ ମାର୍ଗରେ ବିପଦ ସାଜିଛି ବଡ଼ ବଡ଼ ଗଛ ସହ ବେଆଇନ ନିର୍ମାଣ। ପ୍ରତି ମାସରେ ତିନିରୁ ଚାରିଟି ବାର୍ଡ ହିଟ୍ ଘଟଣା ଘଟୁଥିବାରୁ ନିରାପଦ ଲ୍ୟାଣ୍ଡିଂ ଓ ଟେକ୍ଅଫ୍କୁ ନେଇ ଉଠିଲା ପ୍ରଶ୍ନ। ମଧ୍ୟପ୍ରଦେଶରେ ସୁରକ୍ଷାକର୍ମୀଙ୍କ ନକ୍ସଲଙ୍କର ବଡ଼ ଅପରେସନ। ବାଲାଘାଟରେ କମ୍ବିଂ ଅପରେସନ ବେଳେ ତିନି ମହିଳା ନକ୍ସଲଙ୍କ ସମେତ ଚାରି ନିହତ। ଏପଟେ ବାଙ୍କୋ ପଥର ଖଣି ପାଖ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ। ରାଜ୍ୟରେ ଚାରି ଜିଲ୍ଲାକୁ ବ୍ୟାପିଲାଣି ଝାଡ଼ାବାନ୍ତି। ଯାଜପୁରରେ ଆଠ କଲେରା ରୋଗୀ ଚିହ୍ନଟ ପରେ ବଢ଼ିଲା ଟେନସନ। କାଲି ଗ୍ରାଉଣ୍ଡକୁ ଯିବେ 14 ଜଣିଆ କେନ୍ଦ୍ରୀୟ ଟିମ୍। ସାରା ଯାଜପୁର ଜିଲ୍ଲାରେ ଭୋଜିଭାତ ଉପରେ କଟକଣା। ବାସି ଖାଦ୍ୟ ବିକ୍ରି କରୁଥିବା ହୋଟେଲରେ ବି ରେଡ୍। ଏବଂ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। 27 ବର୍ଷ ପରେ ଜିତିଲା ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଟ୍ରଫି। ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇ ଦକ୍ଷିଣ ଆଫ୍ରିକା ଡବ୍ଲ୍ୟୁଟିସି ଚାମ୍ପିୟନ।